ଆଜି ମୁଁ ମୋ ଜୀବନର ସବୁଠୁ ମଜାଦାର ଚ୍ୟାଲେଞ୍ଜ କରିବାକୁ ଯାଉଛି। ଆଜି 24 ଘଣ୍ଟା ପର୍ଯ୍ୟନ୍ତ ମୁଁ କେବଳ ପିଙ୍କ କଲର ଜିନିଷ ବ୍ୟବହାର କରିବି। Pink dress, pink makeup, pink food, pink accessories, ସବୁ କିଛି ପିଙ୍କ। ଦେଖିବା ଏଇ ଚ୍ୟାଲେଞ୍ଜ ମୁଁ କମ୍ପ୍ଲିଟ କରିପାରୁଛି କି ନାହିଁ। ନମସ୍କାର ସମସ୍ତଙ୍କୁ, ମୁଁ କାଜୁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ କରିବାକୁ ଯାଉଛୁ 24 hours pink colour challenge। ଯଦି ଭିଡିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଏଇ ଚ୍ୟାଲେଞ୍ଜର ରୁଲ ବହୁତ ସହଜ। ମୁଁ କେବଳ ପିଙ୍କ କଲର ଡ୍ରେସ୍ ପିନ୍ଧିବି, ପିଙ୍କ ଆସେସରିଜ ବ୍ୟବହାର କରିବି, ଯେତେ ସମ୍ଭବ ପିଙ୍କ କଲରର ଫୁଡ ଆଉ ପିଙ୍କ କଲର ଡ୍ରିଙ୍କସ୍ ନେବି ଆଉ ପିଙ୍କ କଲରର ମେକଅପ୍ ପ୍ରଡକ୍ଟସ୍ ବ୍ୟବହାର କରିବି। ଆଉ ଯଦି ରୁଲ ଭାଙ୍ଗିଦେଲି, ଦେନ୍ ଚ୍ୟାଲେଞ୍ଜ ଫେଲ୍।
ତ ଗାଇସ୍, ବ୍ରସ୍ କରିବା ପାଇଁ ନେଇ ଆସିଛି ପିଙ୍କର ଟୁଥପେଷ୍ଟ। ଏଇଟା ହେଉଛି ପିଙ୍କ କଲର ଟଙ୍ଗ କ୍ଲିନର, ଏଇଟା ହେଉଛି ଟୁଥବ୍ରଶ ପିଙ୍କ କଲର।
Anywhere, anyway, baby, just name the time. When I'ma come through, can you get me cruising on the moonlight? Top down, playing new sounds while the wind blows over it.
ତ ବ୍ରେକଫାଷ୍ଟରେ ଅଛି ଆମର ABC juice. ଏଥିରେ ପଡ଼ିଛି beetroot, carrot and apple and black salt. Okay, pink pink. ଏଇଟା ଟିକେ କଡ଼ା, କିନ୍ତୁ ପିଇବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ ଆମ ପାଖରେ। ତ this is complete. ମୁଁ ଏଯାଏଁ ପିଇଦେଲି ଆଉ ଏତିକି ମମି ପିଇଲା, ମୋର ଆଉ ତଣ୍ଟିରେ ଗଲାନି। କିନ୍ତୁ ମାନେ ଏଇଟା ଦେହ ପାଇଁ ଭଲ, ବଡି ପାଇଁ ଭଲ, କିନ୍ତୁ ଟିକେ କଡ଼ା ଲାଗିବ ଫାର୍ଷ୍ଟ ଟାଇମ୍ ଯେ ପିଏ, କିନ୍ତୁ ଅଭ୍ୟାସ କଲେ ପିଇ ହେଇଯିବ, କିଛି ଅସୁବିଧା ନାହିଁ। Breakfast complete. ତ ଗାଇସ୍, ସାୱାର ଟାଇମ୍ ହେଇଗଲାଣି। ତ ଏବେ ଯିବା ସାୱାର ନେଇ ଗୋଟେ ଆସିବା, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ସାୱାର। ତ ମୁଁ ଦେଖେଇ ଦଉଛି ଆଜିର ଆଉଟଫିଟ୍ ମୋର ଏଇଟା ରହିବ। ମୋ ପାଖରେ ପିଙ୍କ କଲର ଆଉଟଫିଟ୍ ଅଛି। ଦେନ୍ ଆଜି ସାୱାର ପାଇଁ ମୁଁ ୟୁଜ୍ କରୁଛି ଏଇ ନିଭିଆର ସାୱାର ଜେଲ୍ଟା। ଦେନ୍ ସ୍କ୍ରବ୍ ପାଇଁ ମୁଁ ୟୁଜ୍ କରୁଛି ଏମକାଫିନ୍ର ସ୍କ୍ରବ୍। ଦେନ୍ ଫେସ୍ ୱାଶ୍ ମୁଁ କରିବି ଆମ ଫେଭରେଟ୍ ଡଟ୍ ଆଣ୍ଡ କିର ଫେସ୍ ୱାଶ୍ରେ। ତ ମୁଁ ଯାଉଛି ସାୱାର ନେଇକି ଆସି ଆପଣମାନଙ୍କ ସହିତ ଦେଖାଉଛି।
ତ ଗାଇସ୍, ମୁଁ ପୁରା ସାୱାର ନେଇକି ପୁରା ଫୁଲ୍ ଅନ୍ ଫ୍ରେଶ୍ ହେଇଯାଇଛି, ରେଡି ହେଇଯାଇଛି। ବାସ୍ ଏବେ ଆମେ କରିବା skin care and hair care. Let's go. ତ ଗାଇସ୍, ଦେଖିପାରୁଥିବେ ମୁଁ ଜିଗଜାଗ ପାର୍ଟ କରିଛି, ଏଠି ବନ୍ଦ କରିଛି। ମୁଁ ୟୁଜ୍ କରୁଛି ମୋ ଫେଭରେଟ୍ କ୍ଲଚର ପିଙ୍କ କଲର। ଦେନ୍ ମୋ ପାଖରେ ଅଛି ପିଙ୍କ ପିଙ୍କ ଟିପ୍ ଟପ୍ କ୍ଲିପ୍। ତ ଆମେ କ୍ଲିପକୁ ୟୁଜ୍ କରିବା 1, ଦେନ୍ 2। ତ ଆପଣମାନେ ଭାବୁଥିବେ ମୁଁ ହଠାତ୍ କାହିଁ ପିଙ୍କ କଲର ଚ୍ୟାଲେଞ୍ଜ କଲି 24 ଆୱାର୍ସ। ତ ମୁଁ ଏଇଠି ସ୍କ୍ରିନରେ ମେନସନ୍ କରିଦେଉଛି, ମୋର ଜଣେ କ୍ୟୁଟ୍ ସବସ୍କ୍ରାଇବର ମୋତେ ବହୁତ ଦିନ ପୂର୍ବରୁ ଏଇ ଚ୍ୟାଲେଞ୍ଜଟା ଦେଇଥିଲେ। ମୁଁ ବି ତାଙ୍କୁ ରିପ୍ଲାଏ ଦେଇଥିଲି କି ମୁଁ ନିହାତି ନେଇକି ଆସିବି। ତୋର ମୋ ମାଇଣ୍ଡରୁ ସେଟା ପୁରା ବାହାରି ଯାଇଥିଲା। ତ ହଠାତ୍ ମନେ ପଡ଼ିଲା ବେଳକୁ ମୁଁ କହିଲି ଚାଲ, କାହିଁ କରିବାନି, why not. ତ this is the 24 hours pink colour challenge. ତ ଏବେ ଯିବା ଆମେ ଏଇନା ମିଡ୍ ମର୍ଣ୍ଣିଂରେ କିଛି ତ ଖାଇବା ନା ନାହିଁ। ବ୍ରେକଫାଷ୍ଟରେ ମୁଁ ABC juice ନେଇଥିଲି, ଆପଣମାନେ ଦେଖିଥିବେ। ଦେନ୍ ଏବେ ଯିବା ଦେଖିବା କ'ଣ ଖାଇବା। Let's go.
ଗାଇସ୍, ମୁଁ ନେଇ ଆସିଛି ପିଙ୍କ ପିଙ୍କ ଚକୁଳି। ଏଇଟା ହଉଛି ବବୁଲି ଚକୁଳି, ପିଙ୍କ ଥିମ୍ରେ ହେଇଛି, ମୋ ପାଇଁ ମମି ବନେଇଥିଲା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି, କାରଣ ବହୁତ ହି କଷ୍ଟ ମାନେ ପିଙ୍କ କଲର ଫୁଡ ମାନେ ଖୋଜିକି ବନେଇକି ଖାଇବା। ସୋ ଟେଷ୍ଟି, अच्छा लग रहा है। ମାନେ ସିରିୟସଲି ମତେ ଏତେ ଏନ୍ଜୟ ଲାଗୁଛି ଏଇଟା, ମାନେ ଇଣ୍ଟରେଷ୍ଟିଂ ଲାଗୁଛି, ଏକ୍ସାଇଟେଡ ଲାଗୁଛି ଚ୍ୟାଲେଞ୍ଜ କଲା ବେଳକୁ। ଆଗକୁ କରିଥିଲେ ଭଲ ହେଇଥାନ୍ତା। ତ ଗାଇସ୍, ଆଉ ଯଦି ଆପଣଙ୍କ ମାଇଣ୍ଡରେ କିଛି ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ଥିବ, ମତେ ନିହାତି କମେଣ୍ଟରେ ଜଣେଇବେ। ମୋ ଦ୍ୱାରା ଯୋଉଟା ବି ସମ୍ଭବ ହେଇପାରିବ ମୁଁ ସେଇଟା କରିବି। ବେଶୀ ହାର୍ଡ ଦେବେନି ଯୋଉଟା ମୁଁ ନ କରିପାରୁଥିବି, ମାନେ ପସିବୁଲ ହିଁ ହବନି। ଯୋଉଟା ପସିବୁଲ ଇଣ୍ଟରେଷ୍ଟିଂ ଥିବ, ମତେ ସେମିତି ଚ୍ୟାଲେଞ୍ଜ କମେଣ୍ଟ କରନ୍ତୁ। ଯାହା ବି ଆପଣଙ୍କ ମାଇଣ୍ଡରେ ଥିବ, ମୁଁ ନିହାତି ଭାବରେ ନେଇକିନା ଆସିବି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ମୋ ଚ୍ୟାନେଲରେ ନିହାତି ଆଗକୁ ଆସିବ, ଯୋଉଥିରେ ଆପଣମାନଙ୍କୁ ଆଗେ ନୋଟିଫିକେସନ ଆପଣମାନେ ଆଗେ ଦେଖିବେ। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଗାଇସ୍, ଏଇନା ତ ମୋର ମିଡ୍ ମର୍ଣ୍ଣିଂ ଖାଇବା ପିଇବା ସରିଯାଇଛି, ତ ଏବେ ତ କିଛି କାମ ନାହିଁ। ତ ବୋର୍ ନ ହେବା ପାଇଁ ଚାଲନ୍ତୁ ଦେଖିବା ଲକଅପ୍। କୋଉମାନେ ଲକଅପ୍ ଦେଖୁଛନ୍ତି ମୋତେ କମେଣ୍ଟରେ ନିହାତି କହିବେ। ଆଉ ଲକଅପ୍ରେ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି ଆଉ ଭାବୁଛନ୍ତି କିଏ ୱିନର ହବ, ମୋତେ ନିହାତି ଭାବରେ ସେଇଟା ବି କମେଣ୍ଟ କରିବେ। ତ ଚାଲନ୍ତୁ, ମୋ ଲକଅପ୍ ନ ଦେଖିଲେ ମୋ ମୁଣ୍ଡ ପୁରା ଖରାପ ହେଇଯିବ। Let's go, ଚାଲନ୍ତୁ ଦେଖିବା ଲକଅପ୍।
Did you wait too long? Tell him that you love him, but he's already gone, darling. Did you make two wrongs? Know that daddy never made a right before, darling.
ତ ଗାଇସ୍, ଲଞ୍ଚ ଟାଇମ୍ ହେଇଗଲାଣି। ତ ଲଞ୍ଚରେ ମୁଁ ବନଉଛି ଫ୍ରାଇଡ୍ ରାଇସ୍, ଏଇଠି ବସେଇ ଦେଇଛି। ତ ଏବେ ବର୍ଷା ବି ପୁରା ପ୍ରବଳ ଆସିକିନା ପୁରା ହଉଛି ବି ବର୍ଷା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଇସ୍, ମତେ ଡର ଲାଗୁଛି। ଏଠି ଦେଖନ୍ତୁ ବର୍ଷା ହଉଛି, ଘଡଘଡି ତ ଖାଲି ଶୁଖିଲା ଘଡଘଡି ଯୋଉ ମାରୁଛି, ଭଗବାନ ବୋପାଲୋ, ଶୁଣିଲେ ତ? କିନ୍ତୁ ଏ ପାଗଟା ଭଲ ଲାଗେ, କିନ୍ତୁ ଘଡଘଡି ମାରିଲେ ଟିକେ ଡର ଲାଗେ, କୁଆଡେ ଯାଇ ହବନି, କିଛି କରିହବନି। ତ ଗାଇସ୍, ମୁଁ ଟିକେ ଏଠି ରେଡ଼ି ସେଡ଼ି ହେଉଛି ନା ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ବର୍ଷା ଛାଡ଼ିଲାଣି, ତ ଟିକେ ଫଟୋ ଉଠେଇବା, ଟିକେ ଭିଡ଼ିଓ ଫିଡ଼ିଓ ବନେଇବା। ତ ଆପଣମାନେ ମୋତେ ଲିପ୍ କମ୍ବୋଟା ମୁଁ କେମିତି କରିଛି, ଫୁଲ୍ ଭିଡ଼ିଓ ମୋର ସର୍ଟସରେ ଆସିଯାଇଛି। ଦେନ୍ ବାସ୍ ମୁଁ ଖାଲି ଟିକେ ବ୍ଲସ୍ ଆପ୍ଲାଏ କରିବି, ମାମାଆର୍ଥର ଏଇ ପିଙ୍କ ବ୍ଲସ୍ଟା। I love blush. Oh my God. ଏ ବ୍ରଷ୍ଟର ମୋ ପାଖରେ ଏଇ ଦୁଇଟା ଅଛି, ପିଙ୍କ ପିଙ୍କ। ଏଇଟା ମୋ ପାଇଁ ମାମୁନି ଆଣିଥିଲା କାଲି। ତ ଆମେ ଏଇଟା ଖାଇବା। ମୁଁ ଏଇଟା କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ଆର ପ୍ରନାଉନ୍ସ ମୁଁ ଠିକ୍ କରୁଛି ନା ମୁଁ ଜାଣିନି, ଯଦି ଭୁଲ କରିଥିବି ମୋତେ କମେଣ୍ଟ ନିହାତି କରିବେ। ତ let's go. ସନ୍ଧ୍ୟାବେଳେ ମୋତେ କ୍ରେଭିଂସ୍ ହେଲାଣି ଖାଇବା ପାଇଁ। मैंने फाड़ दिया है, इधर से ये निकला है और कितना क्यूट लग रहा है वो। ଏତେ ସାରା ଅଛି। वाओ, क्या कमाल का टेस्ट है भाई। ମାନେ ଏଇଟା ଏତେ ପତଳା ଲେୟରିଂ ହେଇଛି, କିନ୍ତୁ ତା ଭିତରେ ପୁରା ହାଲକା ହାଲକା କ୍ରିମ୍ ଅଛି। କ୍ୟୁଟି। ମାନେ ଆଜି ମୁଁ ଦିନମାନ ଯାହା ଖାଇଛି, ମୋତେ ଏଇଟା ସବୁଠୁ ବେଷ୍ଟ ଲାଗିଲା ଇଭିନିଂ ଟାଇମ୍ରେ। ମାଇ ଗଡ୍, ଏଇଟା କାହିଁ ଆଗରୁ ଟ୍ରାଏ କରୁନଥିଲି, କେତେ ବଢ଼ିଆ ଲାଗୁଛି। ତ ଗାଇସ୍, ଡିନର ଟାଇମ୍ ହେଇଯାଇଛି। ମୁଁ ଆଉ କିଛି ବି ମାନେ କରିପାରିଲିନି ପିଙ୍କ। ତ ମୁଁ ଏଠି ଖାଉଛି ପିଙ୍କ ପିଙ୍କ ଓଟ୍ସ ଆଉ chia seed and apple and क्या ଜଷ୍ଟ ସେରାଲାକ୍ସ ଆଣ୍ଡ ହନି। ଆପଣମାନେ ଭାବୁଥିବେ ସେରାଲାକ୍ସ କ'ଣ ପାଇଁ, ମୋତେ ଭଲ ଲାଗେ, ମୁଁ କୁନି ପିଲା, ସେଥିପାଇଁ ମୁଁ ସେରାଲାକ୍ସ ଖାଏ, ମୋତେ ଭଲ ଲାଗେ। Don't mind guys. तो क्या करूँगी मैं? देखो मेरे पिंक पिंक कितना क्यूट लग रहा है। टेस्ट करवा ତ ରାତିରେ ମୋର ପ୍ରୋଟିନ୍ ଇନଟେକ୍ ପୁରା ହେଇଯିବ। Oh my God, क्या बना दिया मैंने, ରାକ୍ଷସ ଭଳିଆ ଖାଉଛି। ଆଉ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ କ'ଣ ଥିବ ମୋତେ କହିବେ, ଯୋଉଟା ମୁଁ କରିପାରିବି, ଯୋଉଟା ନ କରିପାରିବି ମୁଁ ଦେବନି। ପୁଚି ले लो मेरी କ୍ୟୁଟିସ୍। ମୁଁ ଏବେ ମୋର ନାଇଟ୍ ସ୍କିନ୍ କେୟାର ଫଲୋ କରିକିନା ଯିବି ଶୋଇବା ପାଇଁ। ତ ମୁଁ ଯେତିକି ଦିନରେ ସ୍କିନ୍ କେୟାର କରିଥିଲି କି ମେକଅପ୍ କରିଥିଲି, ତ ତାକୁ ଏବେ ରିମୁଭ୍ କରିବେ। କ୍ଲେନଜିଂ ବାମ୍, ତ ଏଇଟା ହେଉଛି ପିଙ୍କ ପିଙ୍କ କଲର୍। ମୁଁ ଅଧା ଅଳ୍ପ ଅଳ୍ପ ୟୁଜ୍ କରିଦେଇଛି, ଏଇଟା ନ୍ୟୁଟା ମୋର, ତ ମୁଁ ଏତିକି ନେଇଛି क्योंकि मेरा ऑयली स्किन है ना, इसलिए। ଦେନ୍ ଆମର ଫେସ୍ ୱାଶ୍ କରିବା ଡଟ୍ ଆଣ୍ଡ କିର। ଆପଣ ମୋତେ ଟିକିଲିଟା କାହିଁ ଛଡ଼, ମୁଁ ତ ଛଡ଼ଉନି ଭାଇ, କାରଣ ଟିକିଲି ଛଡ଼ା ମୋତେ ଭଲ ଲାଗେ ନା। हो गया। ଦେନ୍ ମୁଁ ଆଜି ଗୋଟେ ସ୍କିନ୍ କେୟାର ଫଲୋ କରିବି, ଚାଲନ୍ତୁ।
ତ ଗାଇସ୍, ଆପଣ ଦେଖିଲେ ତ ଫେସ୍ ୱାଶ୍ କରି ପଳେଇ ଆସିଛି ନାଇଟ୍ ସ୍କିନ୍ କେୟାର କରିବା ପାଇଁ। ନାଇଟ୍ ସ୍କିନ୍ କେୟାର ଆଜି ମୁଁ ବେଶୀ କରିବିନି, ବାସ୍ ଖାଲି ଲନେଜ୍ର ସ୍ଲିପିଂ ମାସ୍କଟା ଆପ୍ଲାଏ କରିବି। I love Laneige क्योंकि इनका प्रोडक्ट बहुत अच्छा होता है एंड बहुत क्यूट होता है। Let's go, apply କରିଦେବା। ତ ଫାଇନାଲି ଗାଇସ୍, ମୁଁ 24 hours pink colour challenge complete କରିଦେଇଛି। ମୋତେ ବେଶୀ ଟିକେ ଟଫ୍ ଲାଗିଲା ପିଙ୍କ କଲର୍ ଫୁଡ଼୍ ଖୋଜିବା, ତ ଯେମିତି ନାହିଁ ସେମିତି ହେଇଗଲା ଆରେଞ୍ଜ, ତ ହାପି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଚ୍ୟାଲେଞ୍ଜଟି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆଗକୁ କେଉଁ କେଉଁ ଚ୍ୟାଲେଞ୍ଜ କରିବା, କ'ଣ କରିବା, ମୋତେ କମେଣ୍ଟ ମାଧ୍ୟମରେ ସେଇଟା ବି ନିହାତି ଜଣେଇବେ। ନିହାତି ଆପଣମାନଙ୍କର ଓପିନିଅନ୍ ଦେବେ। ତ ଚ୍ୟାନେଲ୍ ନୂଆ ଥିଲେ ଆଉ ଭିଡ଼ିଓ ନୂଆ ଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମର ଗୋଟେ ବଡ଼ ଫ୍ୟାମିଲି କରିଦିଅନ୍ତୁ। ତ ଯେତିକି ସପୋର୍ଟ ଦେଉଛନ୍ତି ସେତିକି ପାଇଁ ଧନ୍ୟବାଦ ଦିଲ ସେ, ଆଣ୍ଡ ଲଭ୍ you.
ତ ଆଜି ପାଇଁ ଏତିକି ଗାଇସ୍, ଦେଖା ହବ ଗୋଟେ ନୂଆ ଧମାକେଦାର ଏକ୍ସାଇଟେଡ୍ ଭିଡିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।